ନମସ୍କାର ବନ୍ଧୁଗଣ, ଏହି ବର୍ଷ ଅଗଷ୍ଟ 26ରେ ପାଳନ କରାଯିବ ଜନ୍ମାଷ୍ଟମୀ। ଏହି ଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଜନ୍ମାଷ୍ଟମୀ ଦିନ ଅଧିକାଂଶ ଲୋକେ ବ୍ରତ ରଖିବା ସହିତ ବିଭିନ୍ନ ସ୍ଥାନରେ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ପାଳନ କରାଯାଏ। ଏହି ବର୍ଷ ପୂଜାର ଶୁଭ ମୁହୂର୍ତ୍ତ 25 ତାରିଖ ସନ୍ଧ୍ୟା 6ଟା 9 ମିନିଟ୍ ସମୟରୁ ଆରମ୍ଭ ହୋଇ 26 ତାରିଖ ସକାଳ 4ଟା 49 ମିନିଟରେ ଶେଷ ହେବ। ବିଶେଷ କରି ଏହି ଦିନ ରୋହିଣୀ ନକ୍ଷତ୍ରରେ ସର୍ବାର୍ଥ ସିଦ୍ଧି ଯୋଗ ପଡ଼ୁଥିବାରୁ ଅତ୍ୟନ୍ତ ଦୁର୍ଲଭ ସଂଯୋଗ ସୃଷ୍ଟି ହେଉଛି। ଏହି ଦୁର୍ଲଭ ସଂଯୋଗ କିଛି ରାଶିଚକ୍ରରେ ଥିବା କିଛି ରାଶିଙ୍କ ଉପରେ ବଡ଼ ପ୍ରଭାବ ପକାଇବ। ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଏବେ ଆସନ୍ତୁ ଜାଣିବା ମେଷ ରାଶି। ଜନ୍ମାଷ୍ଟମୀରେ ପଡ଼ୁଥିବା ଦୁର୍ଲଭ ସଂଯୋଗ ଏହି ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଣିବ। ବିଶେଷ କରି ଏହି ଅବଧି ମଧ୍ୟରେ ଆର୍ଥିକ ସ୍ଥିତି ମଜବୁତ ହେବ। ପରୋପକାର କାର୍ଯ୍ୟରେ ସମୟ ବିତିବ। ବେକାରୀମାନେ ଭଲ ନିଯୁକ୍ତି ପାଇବେ। ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି କରିବା ସହିତ ନୂତନ ବ୍ୟବସାୟ ଆରମ୍ଭ କରିବାରେ ସଫଳ ହେବେ। ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲାରେ ରାୟ ଆପଣଙ୍କ ସପକ୍ଷରେ ଯିବ। ପ୍ରେମୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିବ। ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ଭାଙ୍ଗି ଯାଇଥିବା ସମ୍ପର୍କ ପୁଣି ଥରେ ଗଢ଼ି ଉଠିବ। ବୃଷ ରାଶି। ଜନ୍ମାଷ୍ଟମୀ ଠାରୁ ଏହି ରାଶିଙ୍କ ପାଇଁ ଶୁଭ ଦିନ ଆରମ୍ଭ ହେବାକୁ ଯାଉଛି। ବିଶେଷ କରି କର୍ମକ୍ଷେତ୍ରରେ କୌଣସି ପ୍ରକାର ଖୁସି ଖବର ପାଇପାରନ୍ତି। ଏହି ଅବଧି ମଧ୍ୟରେ ନୂତନ ଗାଡ଼ି କିମ୍ବା ଜମି କ୍ରୟ କରିପାରନ୍ତି। ପ୍ରେମୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିବ। ନିଜ ସାଥୀଙ୍କ ଏହି ଭଲ ସମୟ ଅତିବାହିତ କରିବେ। ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲାର ରାୟ ଆପଣଙ୍କ ସପକ୍ଷରେ ଯିବ। ପାରିବାରିକ ଜୀବନ ସୁଖମୟ ହେବ। ତୁଳା ରାଶି। ଜନ୍ମାଷ୍ଟମୀ ସୃଷ୍ଟି ହେଉଥିବା ଦୁର୍ଲଭ ସଂଯୋଗ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଚମକାଇବ। ଦୀର୍ଘଦିନ ଧରି ଲାଗି ରହିଥିବା ବିବାଦର ଅନ୍ତ ଘଟିବ। ସରକାରୀ ଯୋଜନାରୁ ଲାଭ ପାଇବେ। ବ୍ୟବସାୟୀଙ୍କ ପାଇଁ ସମୟ ଖୁବ୍ ଅନୁକୂଳ ରହିବ। ପୁରୁଣା ବିନିଯୋଗରୁ ଲାଭ ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହ ପ୍ରେମ ଜୀବନରେ ମଧୁରତା ଭରିବ। ଭଲ ପାଉଥିବା ସାଥୀଙ୍କ ସହ ପ୍ରେମ ବିବାହ ହେବାର ସମ୍ଭାବନା ରହିଛି। କନ୍ୟା ରାଶି। ଜନ୍ମାଷ୍ଟମୀରେ ପଡ଼ୁଥିବା ଏହି ଦୁର୍ଲଭ ସଂଯୋଗ ଏହି ରାଶି ପାଇଁ ବେଶ ଫଳଦାୟୀ ରହିବା। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ବ୍ୟବସାୟୀରେ ଅଗ୍ରଗତି କରିବା ସହ ଅଧିକ ଲାଭ ମଧ୍ୟ ପାଇବେ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ବିବାହିତ ଲୋକେ ପରିବାରଠାରୁ ପ୍ରତ୍ୟେକ କାର୍ଯ୍ୟରେ ପୂର୍ଣ୍ଣ ସମର୍ଥନ ପାଇବେ। ଦୀର୍ଘ ଦିନ ଧରି ଚାଲିଥିବା କୋର୍ଟ କଚେରୀ ମାମଲାରେ ରାୟ ଆପଣଙ୍କ ସପକ୍ଷରେ ଯିବା। ପୈତୃକ ସମ୍ପତ୍ତିରୁ ଲାଭ ପାଇବେ। କୁମ୍ଭ ରାଶି। ଜନ୍ମାଷ୍ଟମୀରେ ବଦଳିବ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବଢ଼ିବା। ପୂଜା ପାଠରେ ସମୟ ଅତିବାହିତ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ପାଇବେ। ସରକାରୀ ଚାକିରିଆଙ୍କ ପାଇଁ ସମୟ ଅନୁକୂଳ ରହିବ। ପଦୋନ୍ନତି ସହ ଦରମା ବୃଦ୍ଧି ହୋଇପାରେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏହି ଅବଧି ମଧ୍ୟରେ କୌଣସି ନୂତନ ଜମି କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିହାତି ଲେଖିବେ। ଦେଖିବେ, ପ୍ରଭୁ ଶ୍ରୀକୃଷ୍ଣ ଆପଣଙ୍କୁ ମଧ୍ୟ କୃପା କରିବେ।